ଆମର ପୋଲିସ ଡଗ୍ ଗ୍ରେସୀ, ତାର ଡେଟ୍ ଅଫ୍ ବାର୍ଥ 15/11/2011। ସୋ ସିଏ ଲାବ୍ରାଡର ବ୍ରିଡ଼ର ଏବଂ ଫିମେଲ୍ ସେକ୍ସ ଥିଲା। ସିଏ ଆମ ପୋଲିସରେ Police Training National Training Centre for Dogs, Border Security Force, Tekanpur, Gwalior, MP training କରିଥିଲା। ସେଠି ସିଏ ବି ଗ୍ରେଡ଼୍ ପାଇଥିଲା। ତା ଟ୍ରେନିଂ ପିରିୟଡ଼ ଥିଲା 2/4/2012 ଟୁ 8/12/2012। ସିଏ ଟ୍ରେନିଂ କଲା ପରେ ତା ଫାର୍ଷ୍ଟ ପୋଷ୍ଟିଂ ଦିଆହେଲା ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ 2013ରେ। ସେକେଣ୍ଡ ପୋଷ୍ଟିଂ ଦିଆହେଲା କଳାହାଣ୍ଡି ଡିଷ୍ଟ୍ରିକ୍ଟରେ 2016ରେ। ଥାର୍ଡ଼ ପୋଷ୍ଟିଂ ତାର ହେଇଥିଲା ନବରଙ୍ଗପୁର ଡିଷ୍ଟ୍ରିକ୍ଟ 2018ରେ ଏବଂ 2018 ପରେ ତାର ଫୋର୍ଥ ପୋଷ୍ଟିଂ ଆମର 8/7/2018ରେ ଆମ କୋରାପୁଟ ଜିଲ୍ଲା ପୋଷ୍ଟିଂ ହେଇଥିଲା। ସେଠୁ ଆମର ସିଏ ସକ୍ସେସଫୁଲି ଆମର କାମ କରୁଥିଲା। ତାହେଲେ ଆମର ବହୁତ କେସ୍ ଡିଟେକ୍ସନ୍ ହେଇଛି। ଆଉ ଇଏ ଗୋଟେ ଭଲ କୁକୁର, ଇଏ ଗୋଟେ ଆମ ପୋଲିସର ଗୋଟେ ଭଲ ଡଗ୍ ଥିଲା। ତେଣୁ ତାର 5-6 ମାସ ଦେହ ଖରାପ ଥିଲା, ତ ଆମେ ଟ୍ରିଟମେଣ୍ଟ ରଖିଥିଲୁ, ବଟ୍ ତାର ଆଜି ଶେଷ ନିଶ୍ୱାସ ତ୍ୟାଗ କରିଛି ସିଏ। ଆଉ ତାର ଯେଉଁ ମୃତ୍ୟୁ ହେଇଛି, ସେ ପୋଲିସକୁ ଯେଉଁ ସର୍ଭିସ୍ ଦେଇଛି, ଜନସାଧାରଣଙ୍କୁ ଯେଉଁ ସର୍ଭିସ୍ ଦେଇଛି, ସେଇ ସେବାରେ ତାର ସେଇ ସମ୍ମାନ ପାଇଁ ତାର ଆଜି ଆମେ ଲାଷ୍ଟ ଅନ୍ତ୍ୟେଷ୍ଟିକ୍ରିୟା କରିବା ପାଇଁ ଯାଉଛୁ। ତାର ପୋଷ୍ଟମର୍ଟମ୍ ଆମେ କରିଦେଇଛୁ। ଆଉ ତା ପୂର୍ବରୁ ତାର ଯେଉଁ ସମ୍ମାନ ଦେବା କଥା, ପୋଲିସ ବିଭାଗ ତରଫରୁ ସମ୍ମାନ ତାକୁ ଦିଆଯାଇଛି। ଆଜି ଦିନ ସକାଳ 6ଟା 20 ମିନିଟ୍ ଦେହ ସେ ଶ୍ୱାସ ନିଶ୍ୱାସ ତ୍ୟାଗ କରିଛି। ତେଣୁ ତାର ସମ୍ମାନ ପାଇଁ ଯେଉଁ ପୋଲିସକୁ ଏବଂ ଜନସାଧାରଣଙ୍କୁ ସେବା ଦେଇଛି, ତା ପାଇଁ ଯେଉଁ ବହୁତ କେସ୍ ଡିଟେକ୍ସନ୍ ହେଇଛି, ତାର ସ୍ମୃତି ଉଦ୍ଦେଶ୍ୟରେ ତାକୁ ଆମେ ଆଜି ସମ୍ମାନ ଦେଖେଇଛୁ କୋରାପୁଟ ପୋଲିସ ତରଫରୁ।